ପ୍ରଣାମ।
ପ୍ରଣାମ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ପ୍ରିୟ ଭାଇ। ଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ଭାଇ, ଜୀବନ ଯାତ୍ରାରେ ଅନେକ କଥା ଅଛି, ପୂଜା ଅର୍ଚ୍ଚନା, ବ୍ରତ, ଦେବାଦେବୀ, ଅନେକ କଥା ଆମ ମନରେ ଅଛି। ଆମେ ଭଗବାନଙ୍କୁ, ଈଶ୍ୱରଙ୍କୁ ଭକ୍ତି ମଧ୍ୟ କରୁଛେ। ତା ମଧ୍ୟରୁ କିଛି ଏମିତି ଆଧ୍ୟାତ୍ମିକ କଥା ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମନରେ ଅନେକ ପ୍ରଶ୍ନ ଉଠୁଛି, ମନ ସ୍ପଷ୍ଟ ହେଉନାହିଁ।
ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଥରେ ଆମ କାର୍ଯ୍ୟକ୍ରମକୁ। ଆଗାମୀ ଦିନରେ ଗଣେଶ ପୂଜା ଆସୁଛି।
ଆଜ୍ଞା।
ଗଣେଶ ପୂଜାରେ ଏମିତି କିଛି ଜିନିଷ ରହିଯାଇଛି, ଖାଲି ଆମ ମନରେ ନୁହେଁ, ଅନେକ ଦର୍ଶକ ଶ୍ରୋତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ମା ପାର୍ବତୀ ନିଜ ଶରୀରର ମଳିରୁ ଭଗବାନ ଗଣେଶକୁ ସୃଷ୍ଟି କରିଥିଲେ, ଏହା କ'ଣ ଭାଇ ସମ୍ଭବ? ଯଦି ଏହା ସମ୍ଭବ, ଯେତେବେଳେ ମା ପାର୍ବତୀ ଦ୍ୱାରପାଳ ହିସାବରେ ଭଗବାନ ଗଣେଶଙ୍କୁ ଦ୍ୱାର ଜଗୁଆଳ କରିଦେଲେ,
ଆଜ୍ଞା ଆଜ୍ଞା।
ଦେବାଦେବ ମହାଦେବ ଶ୍ମଶାନବାସୀ ଯେତେବେଳେ ମହାଦେବ ପ୍ରବେଶ କରୁଛନ୍ତି ପାର୍ବତୀ ମାଆଙ୍କ ପାଖକୁ, ସେତେବେଳେ ଗଣେଶ ସିନା ଛୋଟ ପିଲାଟିଏ ଜାଣିପାରିଲାନି,
ଆଜ୍ଞା ଆଜ୍ଞା, ବୁଝିପାରିଲେନି, ଚିହ୍ନି ପାରିଲେନି ତାଙ୍କୁ।
କିନ୍ତୁ ମହାଦେବ ତ ତ୍ରିକାଳଦର୍ଶୀ, ସିଏ ବୁଝିବା ଦରକାର କିଏ ମୋ ପୁଅ ବୋଲି, ଶିର ଛେଦନ କଲେ। ଏହା କ'ଣ ଭାଇ ସତ୍ୟ ନା ପଛରେ କିଛି ରହସ୍ୟ ଅଛି, କିମ୍ବଦନ୍ତୀ ଅଛି? ସେ କିମ୍ବଦନ୍ତୀ ଆମେ ଜାଣିବା ପାଇଁକି ଆମ ଦର୍ଶକମାନେ ବି ବହୁତ ଅଛନ୍ତି, ଏ ପ୍ରଶ୍ନ ଶୁଣିବା ପାଇଁ ଉତ୍ସାହିତ ଅଛନ୍ତି। ଦୟାକରି।
ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନ ପଚାରିଲେ। ଅନେକ ଗପ କାହାଣୀକୁ ଆମେ ଆଜ୍ ଇଟ୍ ଇଜ୍ ଦେଖୁଛେ, ତା ପଛଆଡ଼େ ତତ୍ତ୍ୱକୁ ବୁଝିପାରୁନେ।
ଆଚ୍ଛା
ଦେଖନ୍ତୁ, ବହୁତ ସାରା ବର୍ଣ୍ଣନା ବି ଅଛି। ଆପଣ କବିତା ପଢ଼ନ୍ତି, କବିତାରେ ଆପଣ ଦେଖିବେ ଫୁଲଠୁ କୋମଳ, ମାନେ କୋମଳତାକୁ ଫୁଲ ସାଙ୍ଗରେ ବର୍ଣ୍ଣନା କରିକିରି କୁହାଯାଏ।
ଆଚ୍ଛା।
ପାଣିଠୁ ଶୀତଳ, ମାନେ ଶୀତଳଟାକୁ ପାଣି ସାଙ୍ଗରେ ବର୍ଣ୍ଣନା କରିକିରି କୁହାଯାଏ। ଯେମିତି ସେଠି ବର୍ଣ୍ଣନା କରିକିରି କୁହା ହେଇଛି, ତା ଉଦ୍ଦେଶ୍ୟ ଆଉ କିଛି ଅଛି। ବର୍ଣ୍ଣନା ଯେଉଁଟା ଆମେ ଦେଖୁଛେ ସେଇଟା ନୁହଁ, ତା ରିପ୍ଲେସ୍ରେ ଆଉ କିଛି ଜିନିଷ ଅଛି, କିନ୍ତୁ ଆମେ ସେ ବର୍ଣ୍ଣନାକୁ ଧରୁଛେ, ତା ପଛଆଡ଼େ ତତ୍ତ୍ୱକୁ ବୁଝିପାରୁନେ। ସେମିତି ପାର୍ବତୀ ମାଙ୍କ ଦେହ ମଳିରୁ ଭଗବାନ ଗଣେଶ ସୃଷ୍ଟି ହେଇଥିଲେ, ସେଇଟା ବି ସେଠି ଗୋଟେ ବର୍ଣ୍ଣନା ଥିଲା, ଶରୀରରୁ ଜନ୍ମ ହେଇଥିଲେ। ଆଚ୍ଛା, ଏଠି ଦେଖନ୍ତୁ, ଆମେ ସବୁ କଥାର ଉଦ୍ଦେଶ୍ୟକୁ ବୁଝିବା। ଯାହା ବି ଆମେ କାମ କାର୍ଯ୍ୟ କରୁଛେ, ସେ କାମ କାର୍ଯ୍ୟର ପ୍ରଥମେ ଆମେ ଉଦ୍ଦେଶ୍ୟକୁ ବୁଝିବା। ଦ୍ୱିତୀୟ ହେଲା ତା ଭିତରେ ଲୁକାହିତ ଜ୍ଞାନକୁ ବୁଝିବା, ତେବେ ଯାଇକି ତାକୁ ଆମେ ଜୀବନରେ ଆଚରଣ କରିପାରିବା ଆଉ ତା ଲାଭକୁ ନେଇପାରିବା। ଏଠି ଦେଖନ୍ତୁ, ଏଠି ଯେଉଁ ଭଗବାନ ଗଣେଶ ପୂଜା ଆମେ କରୁଛେ, ସର୍ବପ୍ରଥମେ ଆମେ ଜାଣିବା ଦରକାର ଯେ ପୂଜା ହେଲା ଭକ୍ତି ଯୋଗ।
ଆଚ୍ଛା
ଈଶ୍ୱର ପ୍ରାପ୍ତିର ଚାରିଟା ମାର୍ଗ ଅଛି: ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ ଆଉ ଧ୍ୟାନ ଯୋଗ।
ଆଜ୍ଞା।
ଏ ଚାରି ମାର୍ଗରୁ ପୂଜା ଅର୍ଚ୍ଚନା ଆମେ ଭୌତିକ ଯାହା ବି କରୁଛେ, ସେ ହେଲା ଭକ୍ତି ଯୋଗ। ଆଚ୍ଛା, ଗୋଟେ କଥା ବିଲକୁଲ ମନରେ ବସେଇ ନିଅନ୍ତୁ, ଆମେ ସଂସାରରେ ଯେତିକ ବି ଭଗବାନଙ୍କୁ ଗଢ଼ିଛେ, ନିର୍ମାଣ କରିଛେ, ସେ ସମସ୍ତେ ହେଲେ ମାଧ୍ୟମ, ଯାହାଙ୍କୁ ମାଧ୍ୟମ କରିକିରି ଆମକୁ ଯେଉଁ ଈଶ୍ୱର ନିର୍ମାଣ କରିଛନ୍ତି, ଏ ସଂସାରକୁ ଯେଉଁ ଈଶ୍ୱର ସୃଷ୍ଟି କରିଛନ୍ତି, ଯିଏ ଏକ, ଯିଏ ପ୍ରତ୍ୟେକ କଣକଣିକାରେ ଅଛନ୍ତି, ତାଙ୍କୁ ଚିହ୍ନିବା ପାଇଁ, ତାଙ୍କୁ ବୁଝିବା ପାଇଁ ଇଏ ଯେଉଁ ପୂଜା ଅର୍ଚ୍ଚନା ହେଲା ମାଧ୍ୟମ।
ଆଚ୍ଛା
ତେଣୁକରି ଆମେ ଏଠି କ'ଣ କରୁଛେ? ଭକ୍ତି ଯୋଗ କରୁଛେ। ଭକ୍ତି ଯୋଗରେ କ'ଣ ହେବ? ଯେତେବେଳେ ଆପଣ ମୂର୍ତ୍ତି, ବିଗ୍ରହ, ଫଟୋକୁ ରଖିକିରି ପୂଜା କରୁଛନ୍ତି, ସେଠି କ'ଣ ହେଉଛି? ମନ ଅନ୍ତର୍ମୁଖୀ ହେଉଛି। ମନ ଭୌତିକ ସଂସାରରେ ଅନେକ କଥା ପ୍ରଥା ଯିଏ ଭାବୁଥିଲା, ଅନେକ ଚିନ୍ତନ କରୁଥିଲା, ସେ ମନ ଏକାଗ୍ର ଆସୁଛି, ଭକ୍ତିରେ, ଭାବରେ, ବୈରାଗ୍ୟ ଦ୍ୱାରା ଅନ୍ତର୍ମୁଖୀ ହେଉଛି। ଯେବେ ମନ ଅନ୍ତର୍ମୁଖୀ ହେବ, ତେବେ ଯାଇକରି ମନ ଅନ୍ତରରେ ବସିଥିବା ସେ ବ୍ରହ୍ମଙ୍କୁ, ସେ ଈଶ୍ୱରଙ୍କୁ, ସେ ଈଶ୍ୱରୀୟ ଚେତନା ସାଙ୍ଗରେ ଏକ ହେବ। ତେଣୁକରି ଏଠି ସର୍ବପ୍ରଥମେ ଆମେ ଭକ୍ତି ଯୋଗ କରୁଛେ। ଭକ୍ତି ଯୋଗ ସାଙ୍ଗେ ସାଙ୍ଗେ ସେ ଯେଉଁ କଥାର ଉଦ୍ଦେଶ୍ୟକୁ ବୁଝିବା ଦରକାର, ତାର ଭାବାର୍ଥକୁ ବୁଝିବା ଦରକାର। ବହୁତ ରହସ୍ୟମୟ ଭାବାର୍ଥ ତା ଦେହରେ ଲୁକାହିତ ଅଛି। ସେଇଟା ହେଲା ଏମିତି ବୁଝନ୍ତୁ, ଭଗବାନ ଗଣେଶ ମା ପାର୍ବତୀଙ୍କ ମଳିରୁ ଜନ୍ମ ହେଲେ, ମାନେ ମଳି ସେଇଟା ବର୍ଣ୍ଣନା କରାହେଇଛି, ମା ପାର୍ବତୀଙ୍କ ଠୁ ଗୋଟେ ପିଲା ଜନ୍ମ ହେଲେ ମାନି ନିଅନ୍ତୁ।
ଆଚ୍ଛା ଆଚ୍ଛା
ଆଚ୍ଛା, ସେ ଛୋଟ ପିଲାଟାକୁ ମା ଗୋଟେ ଦାୟିତ୍ୱ ଦେଲେ।
ଆଚ୍ଛା,
ଦାୟିତ୍ୱ ଦେଲେ କ'ଣ? ଦ୍ୱାରପାଳ ରୂପରେ ତାଙ୍କୁ ଗୋଟେ ଜାଗାରେ ବସେଇଲେ, କହିଲେ ଯିଏ ବି ଆସିବେ, ଯିଏ ବି ଆସନ୍ତୁ ନା କାହିଁକି, ତାଙ୍କୁ ଭିତରକୁ ଛାଡ଼ିବେନି।
ଛାଡ଼ିବନି। ଆଚ୍ଛା
ଆଚ୍ଛା, ସିଏ ଦେବଦେବ ମହାଦେବ କିଏ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଆଚ୍ଛା, ଦୁଇରେ ଯେହେତୁ ମା ଆଜ୍ଞା ଦେଇଛନ୍ତି ଯେ ଯିଏ ବି ଆସିବେ ଛାଡ଼ିବେନି। ତେଣୁକରି ସିଏ କର୍ତ୍ତବ୍ୟ ନିଷ୍ଠା ହେଇକିରି ଆଜ୍ଞାକୁ ପାଳନ କରୁଛନ୍ତି, ନିଷ୍ଠା ଗରିଷ୍ଠ ହେଇକିରି କର୍ତ୍ତବ୍ୟ ନିଷ୍ଠା ସହିତ ସେଠି ବସିକିରି ପାଳନ କରୁଛନ୍ତି।
ମାନେ ତାଙ୍କ ମାଆଙ୍କ ଆଜ୍ଞାକୁ ବି ପାଳନ କରୁଛନ୍ତି। ଆଚ୍ଛା,
ଏଠି ଗୋଟେ କଥା ବୁଝନ୍ତୁ, ଯେତେବେଳେ ଭଗବାନ ଗଣେଶ ଦେବାଦେବ ମହାଦେବଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ, ସେ ଜାଣିଛନ୍ତି ନିଶ୍ଚୟ ଇଏ ମୋଠୁ ବଳଶାଳୀ, ସେ ନିଶ୍ଚୟ ଜାଣିଛନ୍ତି ଆଙ୍କ ପାଖରେ ମୋଠୁ ଅଧିକ ଶକ୍ତି ଅଛି, ଅଧିକ ବଳ ଅଛି। ସେ ସବୁ ଜାଣିବା ସତ୍ତ୍ୱେ ବି ନିଜ କର୍ତ୍ତବ୍ୟ ନିଷ୍ଠା ହେଇକିରି ନିଜ ମାନେ ଯେଉଁ ଦାୟିତ୍ୱରୁ ଅଟଳ ରହିଲେ, ଦାୟିତ୍ୱବାନ ନିଷ୍ଠାବାନ ମାର ଆଜ୍ଞା, ଏ ଦୁଇଟାକୁ ସିଏ ଦର୍ଶାଇବା ପାଇଁ ନିଜ ଜୀବନକୁ ତ୍ୟାଗ କରିଦେଲେ, କିନ୍ତୁ ତାଙ୍କ ସଂକଳ୍ପରୁ ସେ ଓହରିଲେନି।
ମାନେ ଏକରେ ଦାୟିତ୍ୱବାନ ନିଷ୍ଠାବାନ, ଆଉ ଗୋଟେ ମାଆର ଆଜ୍ଞା। ବାସ୍। ଆଚ୍ଛା
ତାଙ୍କ ଯେଉଁ ନିଷ୍ଠାରୁ ସେ ମାନେ ନିଷ୍ଠାରୁ ନିଷ୍ଠାବାନ ହେଇକି ସେ ନିଜ ଜୀବନକୁ ତ୍ୟାଗ କରିଦେଲେ, କିନ୍ତୁ ନିଷ୍ଠାରୁ ଓହରିଲେନି। କେତେ ବଡ଼ ରହସ୍ୟମୟ କଥା ଦେଖନ୍ତୁ।
ଆଚ୍ଛା, ନିଶ୍ଚିନ୍ତ ନିଶ୍ଚିନ୍ତ।
ଏଥିରେ ଆମେ ଶିଖିବା ଏଇଆ ଯେ ଆମକୁ ଯେଉଁଠି ବି ଯାହା ବି ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ନିଷ୍ଠାବାନ ହେଇକିରି ଆମେ ନିଭେଇବା, ସଚୋଟରେ ନିଭେଇବା, କାହାକୁ ଠକିବାନି, କାହାକୁ ଭଣ୍ଡିବାନି, କାହାର ମନ୍ଦ ଉଦ୍ଦେଶ୍ୟରେ ଆମେ କିଛି କରିବାନି। ଆମ ଯାହା ବି ନିଷ୍ଠା ଦିଆହେଇଛି, ଯାହା ବି କର୍ତ୍ତବ୍ୟ ଆପଣଙ୍କୁ ଦିଆହେଇଛି, ମାନି ନିଅନ୍ତୁ ଆପଣ ଗୋଟେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟକୁ ନିଷ୍ଠା ସହିତ କରିବେ, ସଚୋଟ ପଣିଆରେ କରିବେ, କାହାକୁ ଠକିବେନି, କାହାକୁ ଭଣ୍ଡିବେନି, ବୁଝିପାରୁଛନ୍ତି?
ଆଚ୍ଛା
ଆପଣ ଗୋଟେ ମାନି ନିଅନ୍ତୁ, ଏମିତି ବୁଝନ୍ତୁ, ସୈନିକମାନଙ୍କୁ ଶିକ୍ଷା ଦିଆଯାଏ, ଯେତେବେଳେ ସୈନିକ ପ୍ରଶିକ୍ଷଣ ନିଅନ୍ତି, ଯେତେବେଳେ ଟ୍ରେନିଂ ନିଅନ୍ତି, Indian army defence line ଯାହାଙ୍କୁ ପ୍ରଶିକ୍ଷଣ ଦିଆଯାଏ, ତାଙ୍କୁ କୁହାଯାଏ ଯେ ଅନ୍ତିମ ବ୍ଲଡ଼ ଡ୍ରପ୍ ଯାଏ ଆପଣ ମୋର୍ଚ୍ଚା ଛାଡ଼ିବେନି।
ଆଚ୍ଛା, ଯେଉଁମାନେ ଆମ Indian army defence line. ଆଚ୍ଛା,
ଯେଉଁ ଯୁଦ୍ଧ କରୁଛନ୍ତି କି ଆପଣଙ୍କୁ ଯେଉଁଠି ବି ରେସ୍ପନ୍ସିବୁଲ୍ ଏରିଆ ଅଛି, ସେ ଏରିଆକୁ ଏତେ ନିଷ୍ଠାବାନ ହେଇକରି ଜଗିବେ ଯେ ଆପଣଙ୍କ ଶରୀରର ଅନ୍ତିମ ରକ୍ତ ଶୁଖିବା ଯାଏ, ଆପଣଙ୍କ ଅନ୍ତିମ ଯେଉଁ ଶରୀରର ସାମର୍ଥ୍ୟକୁ ଅନ୍ତିମ ମାନେ ଅନ୍ତ ଯାଏ,
ମାନେ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଆମେ ଲଢ଼ି ଚାଲିବୁ,
ଶେଷ ବିନ୍ଦୁ ପର୍ଯ୍ୟନ୍ତ ଆପଣ ଲଢ଼େଇବେ, ଛାଡ଼ିବେନି। ସେ ପ୍ରଶିକ୍ଷଣ ଦିଆଏ। ସେଇଟା ଏଠି ଦର୍ଶାଉଛି ଭଗବାନ ଗଣେଶ ତାଙ୍କ ଜୀବନକୁ ତ୍ୟାଗ କରିଦେଲେ, କିନ୍ତୁ ସେ ନିଷ୍ଠା ଗରିଷ୍ଠ ହେଇକିରି ଚେଷ୍ଟା କଲେ ଯେ ତାଙ୍କ ସଂକଳ୍ପକୁ ସିଦ୍ଧ କରିବା ପାଇଁ, ଓହରିବେନି ବୋଲି, କେହି ସେ ପ୍ରବେଶ କରିବେନି ବୋଲି।
ଓହରିବେନି ବୋଲି।
ସେଇଟା ଏଠି ବୁଝାଯାଉଛି। ତେଣୁକରି ଆମେ ଅନେକ କଥାକୁ କ'ଣ କରୁଛେ ନା ଆଜ୍ ଇଟ୍ ଇଜ୍ ଦେଖୁଛେ, ଆଉ ତା ଉପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଭିତରେ କିଛି ବୁଝିବାର ଭାବ ଥିବ, ଆପଣ ଏପରିକା ପଚାରିବେ, ତାକୁ ବୁଝିବେ ଆଉ ତାକୁ ଆଚରଣ କରିବେ ଜୀବନରେ। କିଛି ଲୋକ ଅଛନ୍ତି ନେଗେଟିଭ୍ ମାଇଣ୍ଡେଡ଼ ଲୋକ, ସେ ଖାଲି ତା ଭିତରେ କଥା ଭିତରେ ନଥାକୁ ବାହାର କରିକିରି ତାଙ୍କୁ ଗୋଟେ ଖୁସି ଲାଗେ, ଏମିତି କେମିତି ଗଣେଶ ଠାକୁର ହାତୀ ମୁଣ୍ଡଟା କେମିତି ନାଗିଲା, ସେ ଛୋଟ ପିଲାଟା ଅଛି ଶିବ କ'ଣ ତାଙ୍କୁ ଚିହ୍ନି ପାରିଲାନି, ତାଙ୍କ ସାଙ୍ଗରେ ଏମିତି ମାନେ ଇଏ ସିନା ଛୁଆ ପିଲା ଛୁଆଟେ, ସେ ଶିବଙ୍କୁ ଚିହ୍ନି ପାରିଲେନି, କିନ୍ତୁ ଶିବ ତ ତାଙ୍କ ପୁଅକୁ ଚିହ୍ନିବା କଥା, ସିଏ କାହିଁକି ତାଙ୍କ ସାଙ୍ଗରେ ଯୁଦ୍ଧ କଲେ? ମାନେ ଏଠି ଶିଖିବାର ଯାହାର ଭାବ ନଥାଏ, ଯାହାର ତର୍କ କରିବାର ଉଦ୍ଦେଶ୍ୟ ଥାଏ, ଯାହାର ମନ୍ଦ ଉଦ୍ଦେଶ୍ୟ ଥାଏ ଯେ କାହାକୁ ଚିଡ଼େଇକିରି କିଛି ଲୋକଙ୍କୁ ଖୁସି ମିଳେ।
ଆଚ୍ଛା, ବୁଝିଲି ସାର୍। ଆଉ ଗୋଟେ କୋଶ୍ଚିନ୍ ଆମ ମନରେ ଉଙ୍କି ମାରୁଛି।
ଆଜ୍ଞା ଆଜ୍ଞା
ଆମେ ଯେଉଁ ଗଣେଶ ପୂଜା କରୁଛେ, ବଡ଼ ବଡ଼ ମୂର୍ତ୍ତି ବସେଇ କରୁଛେ ଯେଉଁ ଗଣେଶ ପୂଜା, ୟା ଦ୍ୱାରା ଆମ ଯୁବପିଢ଼ି କ'ଣ ଶିଖିବେ ଏ ଯେଉଁ ଗଣେଶଙ୍କ ବାର୍ତ୍ତାରୁ?
ଆଜ୍ଞା, ବଢ଼ିଆ ବଢ଼ିଆ ସୁନ୍ଦର। ଦେଖନ୍ତୁ, ବାର୍ତ୍ତା ଆମେ ଅଲରେଡ଼ି ଚର୍ଚ୍ଚା ହେଇସାରିଛେ। ସର୍ବପ୍ରଥମେ ଆମେ ଯେତେବେଳେ ଭକ୍ତି ଯୋଗ କରୁଛେ, ଭକ୍ତି ଯୋଗ ଦ୍ୱାରା ମନ ଅନ୍ତର୍ମୁଖୀ ରହିବ, ଆମ ସେଲ୍ଫ କନଫିଡେଣ୍ଟ ବଢ଼ିବ, ଆମ ଆତ୍ମବଳ ବଢ଼ିବ, ନିଜକୁ ନିୟନ୍ତ୍ରଣ କରିପାରିବା, ମନକୁ ନିୟନ୍ତ୍ରଣ କରିପାରିବା, ଇନ୍ଦ୍ରିୟଙ୍କୁ ସଂଯମିତ କରିପାରିବା, ଅନେକ ଲାଭ ଅଛି। ତା ସଙ୍ଗେ ସଙ୍ଗେ ଯାହା ବି ପୂଜା ଅର୍ଚ୍ଚନା କରୁଛେ, ଯାହା ବି କଥା ପ୍ରଥା ଶୁଣୁଛେ, ତା ପଛଆଡ଼େ ଥିବା ସେ ରହସ୍ୟମୟ ସେ ଯେଉଁ ତତ୍ତ୍ୱକୁ ବୁଝିବା ଦରକାର। ଏଠି ତତ୍ତ୍ୱ ହେଲା କର୍ତ୍ତବ୍ୟ ନିଷ୍ଠା ହେଇକରି ପ୍ରତ୍ୟେକ କାମ କାର୍ଯ୍ୟ କରିବା ଦରକାର।
ନିଶ୍ଚିନ୍ତ
ଆଚ୍ଛା, ଏମିତି ବୁଝନ୍ତୁ, ଯେଉଁ ପୂଜା ହେଲା ଭୌତିକ ପୂଜା, ମୂର୍ତ୍ତି ପୂଜା, ଫଟୋ ପୂଜା ହେଲା ଭକ୍ତି ମାର୍ଗର ପ୍ରଥମ ଦଶା। ପ୍ରଥମ ଦଶା ମାନେ ଗୋଟେ ଛୋଟ ପିଲାଟାକୁ ଆମେ ଈଶ୍ୱର ବ୍ରହ୍ମ ସ୍ୱରୂପ, ଆତ୍ମସ୍ୱରୂପ, ଶକ୍ତି ସ୍ୱରୂପ, ସେ ପ୍ରତ୍ୟେକ କଣକଣିକାରେ ବିଦ୍ୟମାନ ଅଛନ୍ତି, ଏ ପ୍ରକାର ବୁଝେଇଲେ ସେ ଛୋଟ ପିଲାଟା ବୁଝିପାରିବନି। ଯେହେତୁ ତାଙ୍କୁ ଗୋଟେ ମୂର୍ତ୍ତି, ତାଙ୍କୁ ଗୋଟେ ମାଧ୍ୟମ କରିକିରି, ଫଟୋ ହଉ ମୂର୍ତ୍ତି ହଉ ଗୋଟେ ଯାହା ବି ଗୋଟେ ମାଧ୍ୟମକୁ ଦେଖେଇକିରି ତାଙ୍କୁ ଆମେ ପୂଜା ଶିଖାଉଛେ। ଏଇଟା
ଆମେ ତାଙ୍କ ସ୍ୱରୂପକୁ ଆଗରେ ରଖିକିରି
ରଖିକି ଗୋଟେ ମଡ଼େଲ ପରିକା ରଖିକିରି ଆମେ ତାଙ୍କୁ ଶିଖାଉଛେ।
ଶିଖଉଛେ। ଆଚ୍ଛା
ଆଚ୍ଛା, ଦ୍ୱିତୀୟ କଥା ହେଲା ଆମେ ଆକ୍ଚୁଆଲି ଆଜିକାଲି ଯେଉଁ ଭୌତିକ ପୂଜା, ପ୍ରଥମ ପୂଜାଟାକୁ ବି ଠିକ୍ସେ କରୁନେ, ଅଜ୍ଞାନ ପୂଜା କରୁଛେ। ପୂଜାକୁ ମାଧ୍ୟମ କରିକିରି ଇନ୍ଦ୍ରିୟ ସୁଖ ପାଇଁ ଆମେ ପୂଜା କରୁଛେ। अब ଦେଖନ୍ତୁ, ଗଣେଶ ପୂଜା ଆମେ କରୁଛେ, ଭଗବାନ ଗଣେଶଙ୍କୁ ବସେଇଛେ।
ଆଚ୍ଛା,
ମୁଁ ସମସ୍ତଙ୍କ କଥା ଆଜ୍ଞା କହୁନି, ଏକ୍ସେପସନ୍ସ ଆର୍ ଦେର୍, କାରଣ ବହୁତ ନିଷ୍ଠାବାନ ଲୋକ ଅଛନ୍ତି ଯିଏକି ବହୁତ ଭକ୍ତି ଭାବରେ ପୂଜା କରୁଛନ୍ତି।
ନିଶ୍ଚିନ୍ତ।
କିନ୍ତୁ ମ୍ୟାକ୍ସିମମ୍ ବୋଧେ ମୁଁ ଯେଉଁଟା କହୁଛି ଅତିଶୟୋକ୍ତି ହେବନି, 70% ପିଲା ପୂଜାକୁ ମାଧ୍ୟମ କରିକିରି ଇନ୍ଦ୍ରିୟ ସୁଖ ପାଇଁ ପୂଜା କରୁଛନ୍ତି। ପୂଜାକୁ ମାଧ୍ୟମ କଲେ ପୂଜା ଦିନ ଦେଖିବେ କେହି ନଥିବେ, ସନ୍ଧ୍ୟାରେ ଯାଇକରି ପୂଜା ହେଉଛି, ରାତିରେ ଯାଇକରି ଭଗବାନଙ୍କୁ ଆମେ ହୋମ କରୁଛେ, ଯଜ୍ଞ କରୁଛେ, ଭଗବାନଙ୍କୁ ପ୍ରସାଦ ନୈବେଦ୍ୟ ଚଢ଼ାଉଛେ। କିନ୍ତୁ ଯେଉଁଦିନ ଭସାଣି ହେବ ଦେଖିବେ ସେଦିନ ସମସ୍ତେ ରୁଣ୍ଡ ହେଇଥିବେ।
ଆଚ୍ଛା, ହଁ, ଆଚ୍ଛା, ଆପଣଙ୍କ କଥା ମୁଁ ବୁଝିପାରିଲି।
ଭସାଣି ଦିନ ଦେଖିବେ, ସେଦିନ ଠାକୁରଙ୍କ ଆଗରେ ମଦ ପିଇକିରି ବୁଲୁଛନ୍ତି, ରିବନ ବାନ୍ଧୁଛନ୍ତି, ମାନେ ଡିଜେ ବଜାଉଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ମାନେ ପୂଜା କହିଲେ, ଗଣେଶ ପୂଜା କହିଲେ କେବଳ ମଦ ମାଂସ ଡିଜେ।
ମାନେ ଆକ୍ଚୁଆଲି ଦେଖନ୍ତୁ, ଇନ୍ଦ୍ରିୟ ସୁଖ ପାଇଁ ଏମିତି କହିବା ବି ଉଚିତ ନୁହଁ। ପୂଜା ସମସ୍ତେ ସେମିତି ନୁହଁ, ବହୁତ ଅନେକ ଶରୀର ଅଛନ୍ତି ଯିଏକି ନିଷ୍ଠାବାନ ହେଇକି ପୂଜା କରୁଛନ୍ତି।
ନିଶ୍ଚିନ୍ତ।
କିନ୍ତୁ ଆଜିର ଏ ଯେଉଁ ଯୁବପିଢ଼ି ଅଛନ୍ତି, ପୂଜାକୁ ମାଧ୍ୟମ କରିକିରି ଇନ୍ଦ୍ରିୟ ସୁଖ ପାଇଁ ପୂଜା କରୁଛନ୍ତି, ଯାହାର କୁପରିଣାମ ତାଙ୍କ ଉପରେ ପଡ଼ୁଛି।
ଆଚ୍ଛା,
ପୂଜାକୁ ଯଦି ଆମେ ସଠିକତାରେ ପୂଜା ପରିକା କରିବା, ନିଷ୍ଠାବାନ ହେଇକି ଯଦି ପୂଜା ସାଙ୍ଗରେ ଆମ ମନକୁ ବାନ୍ଧିବା, ପୂଜା ଭିତରେ ଲୁଚିଥିବା ସେ ସଂସ୍କାରକୁ ଯଦି ଆମେ ଶିଖିବା, ତେବେ ଯାଇକରି ସେଲ୍ଫ କଣ୍ଟ୍ରୋଲ ବଢ଼ିବ। ଆଚ୍ଛା, ଆପଣଙ୍କ ବି ସେଲ୍ଫ କଣ୍ଟ୍ରୋଲ ବଢ଼ିଲେ କ'ଣ ହେବ? ଯେତେବେଳେ ଆପଣ ମନକୁ ନିୟନ୍ତ୍ରଣ କରିବେ, ଆପଣ ଇନ୍ଦ୍ରିୟଙ୍କୁ ନିଜ ବଶରେ ରଖିବେ, ଆପଣଙ୍କ ଯାହା ବି ଏମ୍ସ ଅଛି, ଗୋଲ୍ସ ଅଛି, ତାକୁ ବହୁତ ସହଜରେ ଫୁଲଫିଲ୍ କରିବେ। କାହିଁକିନା
ମାନେ ଆମ ପୂଜାର୍ଚ୍ଚନା ଫଳରେ ଆମ ନିଜର ସେଲ୍ଫ କନଫିଡେନ୍ସ, ଆମ ମନକୁ ବି କଣ୍ଟ୍ରୋଲ କରିପାରିବା।
ନିଶ୍ଚୟ ମନର ସାଧନା ଏସବୁ ଯାହା ବି ଆମେ କହୁଛେ ମନର ସାଧନା, ବୁଝିପାରୁଛନ୍ତି?
ଓକେ,
ତେଣୁକରି ମନକୁ ଯେତେବେଳେ ଆପଣ ନିୟନ୍ତ୍ରଣ କରିବେ, ଆପଣ ଦେଖନ୍ତୁ ମନରେ ବହୁତ ସାରା ଡ୍ରିମ୍ସ ରଖିଛନ୍ତି, ମୁଁ ଗୋଟେ ଡକ୍ଟର ହେବି, ଗୋଟେ ଇଞ୍ଜିନିୟର ହେବି, ମୁଁ ଗୋଟେ ବହୁତ ବଡ଼ ପ୍ରଫେସନକୁ ମୁଁ କ୍ରାକ୍ କରିବି, ଏମିତି ଅନେକ ସବୁ ଭାବିଛନ୍ତି। କିନ୍ତୁ ତାକୁ ସେତେବେଳେ କରିବେ ଯେତେବେଳେ ନିଷ୍ଠା ରହିବ, ଆଗ୍ରହ ରହିବ, ଆପଣଙ୍କ ଭିତରେ ଯେତେବେଳେ ଧୈର୍ଯ୍ୟ ରହିବ, ଆତ୍ମବଳ ରହିବ। ଏସବୁ ଜିନିଷ ପୂଜା ଦ୍ୱାରା ମିଳିବ। ଏସବୁ ଜିନିଷ ପୂଜାକୁ ଛୋଟ ମୋଟ କଥା ଭାବନ୍ତୁନି ଆଜ୍ଞା, ପୂଜା ଦ୍ୱାରା ଅନେକ ଲାଭ ଅଛି। ସେ ଲାଭକୁ ଆମେ ଭୌତିକ ଲାଭ ସାଙ୍ଗରେ ତୁଳନା କରିବାନି, ଆନ୍ତରିକ ଲାଭ ସାଙ୍ଗରେ। ଏକରେ ତ ମନ ତୃପ୍ତ ରହିବ, ମନ ଅନ୍ତର୍ମୁଖୀ ରହିବ, ମନ ଶୁଦ୍ଧ ରହିବ, ତାପରେ ଆପଣଙ୍କ ଭିତରେ ଧୈର୍ଯ୍ୟ ରହିବ, ଆପଣଙ୍କ ଭିତରେ ସାହସ ବଢ଼ିବ। ବୁଝିପାରୁଛନ୍ତି? ଆପଣ ଯାହା ବି କାମ କରୁଛନ୍ତି ଭାବି ଚିନ୍ତିକିରି କରିବେ, ଭଲ ମନ୍ଦକୁ ପରଖି ପାରିବେ।
ଆଚ୍ଛା,
ଏହିପରିକା ଅନେକ ଲାଭ ଅଛି। ତେଣୁକରି ଗଣେଶ ପୂଜା ଯେଉଁ ଆମେ କରୁଛେ, ତା ଦେହରେ ଆମେ ଦୁଇଟା ଜିନିଷ ବୁଝିବା। ଯେମିତି ଭଗବାନ ଗଣେଶ ନିଷ୍ଠାବାନ ହେଇକିରି ତାଙ୍କୁ ଯେଉଁ ଦାୟିତ୍ୱ ଦିଆ ହେଇଥିଲା ନିଭିବା ପାଇଁ ଚେଷ୍ଟା କରିଥିଲେ, ସେମିତି ଆମେ ବି ଯାହା ବି ଦାୟିତ୍ୱ ଦିଆହେବ ସେ ଦାୟିତ୍ୱକୁ ଆମେ ନିଷ୍ଠାବାନ ହେଇକିରି ତାକୁ ଆଚରଣ କରିବା, ତାକୁ ନିଭିବା ପାଇଁ ଚେଷ୍ଟା କରିବା ପ୍ରଥମେ,
ତାହେଲେ ଆମେ ପ୍ରତି କ୍ଷେତ୍ରରେ ସକ୍ସେସ୍ ପାଇପାରିବା।
ତାହେଲେ ଆମେ ପ୍ରତି କ୍ଷେତ୍ରରେ ସକ୍ସେସ୍ ପାଇବା। ବହୁତ ସୁନ୍ଦର କଥା କହିଲେ ପ୍ରଥମେ। ଦ୍ୱିତୀୟ ହେଲା, ଆମେ ପୂଜା ଯେଉଁଟା କରୁଛେ ତାକୁ ଭକ୍ତି ସହିତ କରିବା, ଭାବ ସହିତ କରିବା, ଭଗବାନଙ୍କ ସହିତ ଯୋଡ଼ି ହେଇକିରି ଭଗବତ ପ୍ରାପ୍ତି ପାଇଁ କରିବା। ଆମେ ଯେଉଁ ଆମେ କହୁଛେ ଭକ୍ତିଯୋଗ, ଭକ୍ତିଯୋଗ ବହୁତ ବଡ଼ ସୁନ୍ଦର ମାର୍ଗ।
ବୁଝିଲି ଆଜ୍ଞା।
ଭକ୍ତି ଯୋଗ ଦ୍ୱାରା ଆପଣ ଈଶ୍ୱର ପ୍ରାପ୍ତି କରିପାରିବେ। ମନରେ ଭକ୍ତି ଭାବ ବୈରାଗ୍ୟକୁ ଧାରଣ କରିବା ପାଇଁ ପୂଜା କରିବା।
ବହୁତ ସୁନ୍ଦର ଲାଗିଲା ଭାଇ, ବହୁତ ସୁନ୍ଦର କଥା। ଇଏ କଥା ଆକ୍ଚୁଆଲି ଭିଡ଼ିଓଟି ଯିଏ ମୂଳରୁ ଶେଷ ଯାଇ ଦେଖିବ, ନିଶ୍ଚିନ୍ତ ତାର ହୃଦୟ ସ୍ପର୍ଶ ହେବ, ନିଜ ହୃଦୟଗାମୀ କରିବ। ପୂଜାର୍ଚ୍ଚନା ଫଳରେ କ'ଣ ପ୍ରାପ୍ତି ହୁଏ। ଭାଇ, ଆଜି ତ ସମୟ ହେଇଯାଇଛି, ବିଦାୟ ନେବା ଆମ କାର୍ଯ୍ୟକ୍ରମକୁ। ପ୍ରଣାମ ଭାଇ।
ପ୍ରଣାମ ଆଜ୍ଞା।